ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପହିଲି ରଜ। ଆଜିର ସକାଳ ମୋର ଷ୍ଟାର୍ଟ ହେଇଥିଲା ଗୋଟେ କପ୍ ଗ୍ରୀନ୍ ଟିରୁ ଏବଂ ତାପରେ ମୁଁ ଫ୍ରେଶ୍ ହେଇସାରି ଶାଢ଼ୀ ପିନ୍ଧି ଆସି ବସିଗଲି ପହିଲି ରଜ ସ୍ପେଶାଲ୍। ତାପରେ ମୋ ସାଙ୍ଗ ଚିଙ୍କି ଆସିଥିଲା। ଆମେ ଦୁଇ ଜଣ ମିଶି ଆମର ଗ୍ରାମର ଗ୍ରାମେଶ୍ୱର ମନ୍ଦିରକୁ ଯାଇଥିଲୁ। ଆମେ ଯାଇ ସେଠି ମହାଦେବକୁ ପ୍ରଣାମ ଜଣାଇଲୁ। ଦେନ୍ ତାପରେ ଆମର ସାଙ୍ଗମାନେ ଦେଖା ହେଇଗଲେ କିଛି। ଆମେ ତାଙ୍କୁ ଦେଖି ବହୁତ ଖୁସି ହେଇଗଲୁ। ଆମେ ବହୁତ ମଧ୍ୟ ଏନ୍ଜୟ ବି କଲୁ। ସେମାନେ ବି ଆମ ସହିତ ବହୁତ ଏନ୍ଜୟ କଲେ। ତାଙ୍କ ସହିତ ଆଉ ଦୁଇ ଜଣ କୁନି କୁନି ଛୁଆ ଆସିଥିଲେ। ସେମାନେ ମୁଁ ଭ୍ଲଗ୍ କରୁଥିବାର ଦେଖିକି ମୋତେ ବହୁତ ଫୁଲେଇ ହେଲେ। ଭାଇ ବି ସାଙ୍ଗରେ ଯାଇଥିଲା ଆମର। ତାପରେ ଆମେ ମହାଦେବକୁ ପ୍ରଣାମ ଜଣାଇକି ଆମେ ଯାଇଥିଲୁ ଗୋଟେ ବଡ଼ ମାଆଙ୍କ ଘରକୁ। କୁନି କୁନି ଛୁଆ, କ୍ୟୁଟ୍ କ୍ୟୁଟ୍ ଛୁଆ ଆମକୁ ହାଏ କଲେ। ତାପରେ ଭାଉଜ କହିଲେ, "ଗୋଡ଼ରେ କ'ଣ ତୁମର ଅଳତା ନାହିଁ? ମୁଁ ଟିକେ ଅଳତା ପିନ୍ଧେଇ ଦିଏ, ବସ ବସ।" ଦେନ୍ ତାଙ୍କ କଥା ମାନି ଆମେ ବସିଥିଲୁ। ଅଳତା ମଧ୍ୟ ସେ ମୋତେ ପିନ୍ଧେଇ ଦେଇଥିଲେ। ତାପରେ ଆମେ ଘରକୁ ଫେରି ଆସିଲୁ। ମାମା ବନେଇଥିଲେ ଇଟିଲି, ଘୁଗୁନି, ଦେନ୍ ତା ସହିତ ଆମ୍ବ। ତାପରେ ଆମେ ତାକୁ ଖାଇସାରିକି ଆମେ ଚାଲିଲୁ ଆମ ଗାଁର ଶେଷରେ ଥିବା ଆମର ଗ୍ରାମ ଦେବତୀଙ୍କ ପାଖକୁ, ଯାହାଙ୍କୁ ଆମେ ଜାଗୁଳେଇ ନାଁରେ ପୂଜା କରୁ। ଆଉ ବର୍ତ୍ତମାନ ଅଳ୍ପ ବାଟ ରହିଲା ଆମେ ଯାଇ ଆମ ଜାଗୁଳେଇଙ୍କ ପାଖରେ ପହଞ୍ଚିବାକୁ। ବାଟରେ ଯାଉ ଯାଉ ଗୋଟେ ଦୁର୍ବୃତ୍ତ ଆମର ଦେଖାଲା, ଯିଏକି ମୋ ଭାଇର ସାଙ୍ଗ। ମୋତେ କହୁଛି, "ଦିଦି, ଟିକେ ଜଲ୍ଦି ଚାଲ, ଖରା ଜୋର ହେଲାଣି, ବହୁତ ଗରମ ହେଲାଣି।" ମୁଁ ବି ତା କଥା କହିଲି, ଛୋଟ ଛୁଆଟେ ସିନା ହେଲେ ତା କଥା କ'ଣ କେବେ ଅମାନ୍ୟ କରିବୁ? ଠିକ୍ ଅଛି, ତା କଥା ମାନି ଆମେ ମଧ୍ୟ ଯାଇଥିଲୁ ଜଲ୍ଦି ଜଲ୍ଦି ଆମ କାମ ସାରି ଫେରିବାକୁ। ମୋ ଭଉଣୀ ଆଜି ବହୁତ ଖୁସି ଥିଲା, କାରଣ ସେ ଆଜି ନୂଆ ଡ୍ରେସ୍ ପିନ୍ଧିଥିଲା। ତ ସେଥିଲାଗି ଛୋଟ ଛୁଆ ତ ନୂଆ ଡ୍ରେସ୍ ପିନ୍ଧିଲେ ବହୁତ ଖୁସି ହେଇଯାଆନ୍ତି। ତାପରେ ଆମେ ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମୁଁ ମାଆଙ୍କୁ ବହୁତ ଦିନ ପରେ ଦେଖୁଛି। ମାଆଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଦେନ୍ ମୁଁ ଯାଇ ମାଆଙ୍କୁ ପ୍ରଣାମ ଜଣେଇଲି ଏବଂ ମୁଁ ନିଜର ମନସ୍କାମନା, ଯାହା ବି ମୋ ମନରେ ମାଆଙ୍କ ପ୍ରତି ଭଲ ପାଇବା ଥିଲା, ସବୁ ସେଠି ମୁଁ କହିଲି। ଏବଂ ମାଆଙ୍କୁ ମୋର ଦେଖିକି ଏତେ ମନ ଭରିଗଲା ଯେ ମୁଁ ଭାବ ବିହ୍ୱଳ ହିଁ ହେଇଗଲି। ମୁଁ କ'ଣ କହିବି ମାଆଙ୍କୁ, କ'ଣ ମାଗିବି ମାଆଙ୍କୁ, ତାଙ୍କୁ ଆଖି ପୂରେଇକି ଦେଖିନି। ତାପରେ ଆମର ଦର୍ଶନ ମାଆଙ୍କର ସରିଗଲା ଏବଂ ଆମେ ବାହାରିଲୁ ଯିବା ପାଇଁ ଘରକୁ। ତାପରେ ମନରେ ଆସିଲା କିଛି ଭ୍ୟୁ ଆମେ ଅଛି, ଆମେ କିଛି ଫଟୋ ସୁଟ୍ କରିନେମୁ। ଫଟୋ ସୁଟ୍ କରିବା ପାଇଁ ଯେତେବେଳେ ବାହାରିଲୁ, ଆମେ ଦେଖିଲୁ ଗାଈଟିକୁ ଆୟୁଷ ବହୁତ ଭଲ ଭାବରେ ସ୍ନେହ ଦେଉଛି। ଇଏ ହେଲା ମୋ ସାଙ୍ଗ ଚିଙ୍କି, ଯାହାକୁ ମୋ ବେଷ୍ଟି ସିଏ। ଆଉ ସେ ପାଖରେ ଅଛି ମୋର ଭଉଣୀ ଲୁସି, ସେ ବହୁତ ଗେହ୍ଲି। ଆଉ ଇଏ ହେଲେ ମୋ ମା, ଯିଏକି ଆମ ଜାଗୁଳାଇ ଆଉ ଦୁର୍ଗା ମାତା। ତାପରେ ସେ ବାଛୁରୀଟି ପୁଣି ମୋ ପାଖକୁ ଫେରିକି ଆସିଲା। ମୋ ଫଟୋ ସୁଟ୍ ଟାଇମ୍ରେ ମୋତେ ବିଲକୁଲ ଫଟୋ ଉଠେଇ ଦେଲାନି, ବହୁତ ହରକତ କାଢ଼ିଲା। ମୁଁ ତାକୁ ତଥାପି ଟିକେ ଆଉଁସି ଦେଲି, ବହୁତ ଭଲ ପାଇବା ଦେଲି ତାକୁ। ତାପରେ ଆମେ ଫଟୋ ସୁଟ୍ ଆମର ସରି ଯାଇଥିଲା। ଆମେ ତ ଯେତିକି ଫଟୋ ଉଠିଲୁ, କାରଣ ଇଏ ଉଠେଇ ଦେଲାନି। ଆଉ ଇଏ ହେଲା ମୋର ଭାଇ, ପତାନି ସେ କାହା କଥା ଭାବୁଛି, ମୁଁ ବି ଜାଣିପାରୁନି। ଦେନ୍ ସେ ଗାଈଟିକୁ ମୁଁ ବିଦାୟ ଦେଇକି ଭାବୁଥିଲୁ ଆସିବୁ ବୋଲି। ମାଆଙ୍କୁ ତ ଆମେ ବିଦାୟ ଦେଇଦେଲୁ, ଏବେ ଆମେ ଗାଈଟିକି ବିଦାୟ ଦେଇକି ଆସିବାକୁ ଭାବୁଥିଲୁ। ହେଲେ ବିଲକୁଲ ବି ସେ ଗାଈ ଆମକୁ ଛାଡ଼ୁ ହିଁ ନଥିଲା, ସେ ଆମ ପଛେ ପଛେ ହିଁ ଆସୁଥିଲା। ଦେନ୍ କ'ଣ କରିବୁ, ଯାହା ବି ହେଲେ ସେ ଆମର ଗୋମାତା, ତାଙ୍କୁ ରେସପେକ୍ଟ କରିବା ଆମର ତ କର୍ତ୍ତବ୍ୟ, ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ। ତ ତାଙ୍କୁ ମୁଁ ଆଉଁସି ଦେଲି, ମୋ ପକ୍ଷରେ ଯେତେଟା ସମ୍ଭବ ତାକୁ ମୁଁ ଭଲ ପାଇବା ଦେଇଥିଲି ଏବଂ ମୋତେ ତ ଗାଈମାନେ ବହୁତ ହିଁ ପସନ୍ଦ। ତାପରେ ଯାହା ବି ହଉ, ସେ ଗାଈଟି ଆମର ପିଛା କରିବା ଛାଡ଼ିଦେଲା, ସେ ସେଇଠି ହିଁ ଅଟକିଗଲା। ତାପରେ ଆମେ ତାକୁ ଛାଡ଼ି ଦେଇକି ସେଠୁ ପଳେଇ ଆସିଲୁ। ଦେନ୍ ଆମେ ଚାଲିଲୁ ଆମ ଘର ଆଡ଼କୁ, କାରଣ ଆମ ଘରଠାରୁ ଟିକେ ଠାକୁରାଣୀଙ୍କ ମନ୍ଦିର ଟିକେ ଦୂର ଥିଲା। ତ ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ ସେଠୁ। ଦେନ୍ ଆମେ ଏବେ ଘରକୁ ଯାଉଛୁ। ଘରକୁ ଯିବା ବାଟରେ ଆପଣ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଆଉ ତା ସହିତ ମୁଁ ବି ଖାଲି ପାଦରେ ଆସିଥିଲି, ମୋ ପାଦ ବହୁତ ଜୋର ତାତି ଯାଉଥାଏ। ତାପରେ କ'ଣ କରିବା, ଆମେ ଯାଇକି ତାପରେ ପହଞ୍ଚିଲୁ ଜଣେ ମାଆଙ୍କ ଘରେ। ସେ ଦୁଇ ଭଉଣୀ ମୋର ବହୁତ ଭଲ ସାଙ୍ଗ, ସେମାନେ ରେଡ଼ି ହେଉଥିଲେ ରଜ ପାଇଁ। ଦେନ୍ ଇଏ ହେଲେ ଆମର ରାଜଶ୍ରୀ, ଇଏ ମୋର ବହୁତ ଭଲ ସାଙ୍ଗ। ଦେନ୍ ତାପରେ ସେଠୁ ବାହାରି ଆସି ମୋର ଲକି ଦେଇ ଦେଖାହେଲେ। ସେ ଆମର କ୍ଲାସମେଟ୍ ନୁହନ୍ତି, ବଟ୍ ଆମଠୁ ବହୁତ ସିନିୟର, ତଥାପି ସେ ଆମ ସହିତ ବହୁତ ଫ୍ରେଣ୍ଡଲି ମିଶନ୍ତି। ସେଠି ତାଙ୍କ ସହିତ ବହୁତ ମଜାମସ୍ତି କଲୁ ଦୋଳି ସହିତ। ଦେନ୍ ଇଏ ହେଲେ ଆମର କୁନୁମୁନି ନାନୀ, ଇଏ ବି ସେମ୍ ଆମଠୁ ବହୁତ ସିନିୟର। ଦେନ୍ ଇଏ ହେଲେ ଆମର ମିସ୍ ଏଲିନା। ତାପରେ ଘରେ ଆସି ପହଞ୍ଚି ଦେଖା ତ ଗାଁରେ କିଛି ଝିଅ ଆମ ଘରକୁ ଆସିଛନ୍ତି, ବାପାଙ୍କ ସହିତ ବହୁତ ଗେଲ ହେଉଥିଲେ। ତାପରେ ଆମର ଟାଇମ୍ ଆସିଲା ଲଞ୍ଚ ଟାଇମ୍। ଆମର ବାପା ମଟନ୍ ଆଣିଥିଲେ। ଦେନ୍ ବାପା ଏଠି ମଟନ୍ ଭାତ ଖାଉଛନ୍ତି। ତାପରେ ଆସିଗଲେ ମୋ ମାମା। ଇଏ ହେଲେ ମୋର ବ୍ୟୁଟି କ୍ୟୁଟି ଲେଡି, ମୋ ମାମା। ସେ ବିଲକୁଲ ଫ୍ରେମ୍ରେ ଆସିବାକୁ ଚାହୁଁନଥିଲେ, ବାଧ୍ୟ କରି ତାକୁ ଆଣିଲି। ତାପରେ ବାପା ଆମ ପାଇଁ ରଜ ସ୍ପେଶାଲ ବିରିୟାନୀ ଆଣିଥିଲେ। ତାକୁ ଖାଇକି ଆମେ ଚିଙ୍କିଙ୍କ ଘରକୁ ଯାଇଥିଲୁ। ଚିଙ୍କିଙ୍କ ଘରେ ବହୁତ ମସ୍ତି କଲୁ, ବହୁତ ଖଟି କଲୁ। ତାପରେ ସନ୍ଧ୍ୟା ହେଇଗଲା, ଆମେ ଘରକୁ ପଳେଇ ଆସିଲୁ। ମାମା ଏଠି ଗୋଟେ ରଜ ସ୍ପେଶାଲ ଗୋଟେ ପିଠା କରିଥିଲେ। ପିଠାଟି ବହୁତ ଟେଷ୍ଟି ଥିଲା। ଆମେ ତାକୁ ଖାଇଲୁ, ସମସ୍ତେ ଫ୍ୟାମିଲିରେ ଖାଇଲେ। ଦେନ୍ ଖାଇବା ପରେ ଆମେ ଶୋଇବାକୁ ପଳେଇ ଆସିଲୁ। ପାଇଁ ଏତିକି। ଯଦି ଭଲ ଲାଗିଲା, like, comment, share and subscribe ନିଶ୍ଚିତ ଭାବରେ।